ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇଭିନିଂରେ ବି ଭିଡ଼ିଓ ଷ୍ଟାର୍ଟ କରୁଛି। Welcome to my channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ସମସ୍ତେ ସୁସ୍ଥ ରହିଲେ ସିନା ମୋ ଭିଡ଼ିଓ ଦେଖିବେ ନା କେମିତି ଦେଖିବେ? ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଚାଲନ୍ତୁ ଯିବା, ଇଭିନିଂରେ ବି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ଶୁକ୍ରବାର। ଆଜି ହେଲା 3ଟା ଭିଡ଼ିଓ ଆପଣମାନଙ୍କ ପାଇଁ ହେଇଗଲାଣି। ଗୋଟେ ଗୋଟେ ଦିନ ଥାଏ ନା ଏମିତି ଭିଡ଼ିଓ କରି ହୁଏନି, ଆଉ ଗୋଟେ ଗୋଟେ ଦିନ ଏମିତି ଥାଏ ନା ଇଚ୍ଛା ହୁଏ ତାପରେ ତାପରେ ଭିଡ଼ିଓ କରିବା ପାଇଁ। ଆଜି ବି ମୋର ସେଇଆ। ଆଜି ହେଲା ଶୁକ୍ରବାର, ଇଭିନିଂରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆଫ୍ଟରନୁନ୍ରେ ଗୋଟେ ଭିଡ଼ିଓ ମୁଁ କରିଥିଲି। ଏଇଟା ଆପଣଙ୍କ ପାଇଁ ଭିଡ଼ିଓ ମାନେ ଅପଲୋଡ଼ କରୁଛି, ମାନେ ହେଉଛି ସେଇଟା। ତାପରେ ସକାଳେ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଅପଲୋଡ଼ିଂ ସରିଲାଣି। ଏବେ ଯେଉଁଟା କରୁଛି ସେଇଟା କାଲି ସକାଳେ ଆପଣମାନେ ଦେଖିପାରିବେ। କାଲି ଆଜିର ରାତିର କିଛି ଆଜି ଯଦି ହେଇଗଲା ତ ମୁଁ ଦେବି, ନହେଲେ ନାହିଁ। ନହେଲେ ନାହିଁ, ଯଦି ଆଜିର କିଛି କାଲିର କିଛି ଆପଣଙ୍କୁ ମିଶେଇକି ଦେଇଦେବି। କାଲି ଯେହେତୁ ସଂକ୍ରାନ୍ତି ଅଛି, ବହୁତ ସାରା କାମ ଦିନ ସାରା, ସେଥିପାଇଁ ଆଜି କିଛି ବି ଭିଡ଼ିଓ କରିନି, କାହିଁକିନା କାମ ବେଶୀ ରହିଗଲା। ଘର ଫର ପୋଛାପୋଛି ଆଉ ସବୁ କାମ ସବୁ ଆଜି ବହୁତ ସାରା କାମ ସରିଗଲା। ଠାକୁର ବାସନ ମଜା ମଝି ଏମିତି ଅଲ୍ ପୁରା ସବୁ ସାରି ଦେଇଛି ସଫା ସଫ। ଖାଲି କାଲି ମନ୍ଦିର ଯିବୁ, ମନ୍ଦିରରୁ ଆସିଲା ପରେ ଯାଇକି ଯାହା ରୋଷେଇବାସ ହେବ ହେବ, ଆଉ କିଛି ନାହିଁ। ଆଉ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଆଜି ଏଇଠି ଭଜା ବସେଇଛି, ଭଜା ବସେଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଭଜା ବସେଇଛି, ଏପଟେ ଚା ବସେଇଛି, ଗୋଟେ ଚା ବସେଇଛି, ଏଠି ଭଜା ବସେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ଆଜି ସବୁ ପୋଛାପୋଛି କରିଦେଇଛି। ଯେଉଁଦିନ ପୋଛାପୋଛି ହୁଏ ନା, ଗ୍ୟାସ୍ଟା ପୋଛାପୋଛି ଭଲସେ କରେ ନା, ଇଚ୍ଛା ହୁଏନି ହାତ ମାରିବା ପାଇଁ ଗ୍ୟାସ୍ରେ। ଭଲ ଲାଗେ ସେଦିନଟା। ଟୋଟାଲି ହାତ ମାରିବାକୁ ଇଚ୍ଛା ହୁଏନି ଗ୍ୟାସ୍ରେ। ଆଉ ମୁଣ୍ଡରେ ଆଜି ପୁରା ସେ ଯେଉଁ ପିଆଜର ତେଲଟା ମାରିଛି, କାଲି ଯେହେତୁ ସଫା ହେବ, ଆଜି ପିଆଜର ତେଲଟା ମରା ହେଇଛି। ଦେଖାଯାଉ, କାଲି ଦେଖେଇବି ଆପଣମାନଙ୍କୁ ଚୁଟିଟା କେତେ ସ୍ଲିକ୍ ସିକ୍ସ ହେବ। ମାନେ ଆପଣମାନେ ବି ଯେଉଁ କଣ୍ଡିସନର ସବୁ ମାରୁଛନ୍ତି, ମାରିବା କିଛି ଆବଶ୍ୟକତା ନାହିଁ। ଯଦି ଏ ତେଲ ମାରିଦେଲେ ଆଜି, କାଲି ମୁଁ କାଲି ମାରିଥାନ୍ତି, କାଲି ଗୁରୁବାର ବୋଲି ମାରିଲିନି, ନହେଲେ କାଲି ମାରିଥାନ୍ତି। ଆଜି ଗୋଟେ ଦିନ ରଖି କାଲି ଗୋଟେ ଦିନ ସଫା ହେଇଥାନ୍ତା, କିନ୍ତୁ କାଲି ଗୁରୁବାର ବୋଲି ମାରିଲିନି ଆଉ ଆଜି ମାରିଛି। ଆଜି ମାରିଛି, କାଲି ସଫା କରିବି। ଆଉ ଚାଲ ଯିବା। ଆଉ ଭିଡ଼ିଓଟା ତ ଏଇଠୁ ଷ୍ଟାର୍ଟ ହିଁ କରୁଛି। ତାପରେ ଭଜାଟା କରିଦେବି, ତାପରେ ରୋଷେଇବାସ ତ ଏଇ ଭଜା ହେବ। ଆଜି ସମସ୍ତେ ଭାତ ଖାଇବେ, ଯେହେତୁ ମାଛ ବହୁତ ଆସିଥିଲା, ମାଛ ଅଛି, ପଖାଳ। ଆଜି ସମସ୍ତେ ଭାତ ମାଛ ଭଜା ହିଁ ଖାଇବେ। ଚାଟା ଟିକେ ଫୁଟିଗଲେ ଦେଇଦେବି ତାଙ୍କୁ। ଚାଲନ୍ତୁ ଯିବା, ଆଉ କ'ଣ କରିବା। ପୁଅକୁ, ହଁ, ପୁଅର ପରୀକ୍ଷା, ପୁଅକୁ ପାଠ ପଢ଼ିବାର ଅଛି। ଚାଲନ୍ତୁ, ମୁଁ ପାଠ ପଢ଼ିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଗ ଭିଡ଼ିଓଟା ଅପଲୋଡ଼ିଂ କରିଦିଏ। ଆଉ ମୋବାଇଲ ଏଇଠୁ ବାପାଙ୍କର ଆଣିଛି। ସକାଳେ ଭିଡ଼ିଓ ଅପଲୋଡ଼ କଲି କାହା ମୋବାଇଲରେ? ଦାଦାଙ୍କ ମୋବାଇଲରେ କଲି। ଭିଡ଼ିଓ ଅପଲୋଡ଼ କଲି, ଦାଦାଙ୍କ ମୋବାଇଲ ନେଇକରି ବାରିରେ କଲି। ତାପରେ ଖରାବେଳେ କଲି ଗୋଟେ ଦିଅରଙ୍କ ମୋବାଇଲ, ତାଙ୍କ ମୋବାଇଲରେ କଲି। ମାନେ ଭିଡ଼ିଓଟା କଲି, ଅପଲୋଡ଼ିଂ ଏବେ କରିବି ବାପାଙ୍କ ମୋବାଇଲରେ। ମୁଁ ହେଲା ଡାଟା ଚୋରଣୀ, ସତ କଥା। ଡାଟା ଯାହା ମୋବାଇଲ, ଆମ ଘରେ ଚାରିଟା ପାଞ୍ଚଟା ମୋବାଇଲ, ଏଇ ମୋବାଇଲରୁ ଖାଲି ବୋଉଙ୍କର ପଇସାଟା ପଡ଼ିନି, ତାଙ୍କୁ ଛାଡ଼ିଦେଲେ ଆଉ ବାପାଙ୍କର, ମୋର, ଆଙ୍କର ଆଉ ଦିଅର ଦୁଇ ଜଣଙ୍କର, ତାପରେ ଦାଦାଙ୍କର ଯାହାର ଅଛି, ମୁଁ ତାଙ୍କର ଟିକେ ଅଧଘଣ୍ଟା ଦିଏ ମୋବାଇଲଟା ବୋଲେ ତାଙ୍କ ସେ ଡାଟା ୟୁଜ୍ କରନ୍ତିନି। ଯେହେତୁ ନ କରନ୍ତି, ମୁଁ ତାକୁ ନେଇକରି ଡାଟା ୟୁଜ୍ କରେ, ଭିଡ଼ିଓ ଛାଡ଼େ। ଆଉ ଏବେ ବାପାଙ୍କର ଏଇଟା ବାପାଙ୍କର ନେବି, ଛାତ ଉପରକୁ ଯିବି, କଲ୍ କରିବି ଏ ମୋବାଇଲ କି। କଲ୍ କଲେ ଶୀଘ୍ର ଶୀଘ୍ର ଅପଲୋଡ଼ିଂ ହେଇଯାଏ। ଆଉ କଲ୍ କରିକି ତାପରେ ଭିଡ଼ିଓଟା ଅପଲୋଡ଼ ହେଇଗଲା ପରେ ଆସିବି ତଳକୁ। ଆଉ ଅଧଘଣ୍ଟେ ଲାଗୁଛି, ବେଶୀ ଟାଇମ୍ ଲାଗୁନି। କଲ୍ କଲେ ଅଧଘଣ୍ଟେ ଖଣ୍ଡେ ଲାଗୁଛି, 15 ମିନିଟ୍ ଖଣ୍ଡେ ଲାଗୁଛି। ଆଗରୁ ଘଣ୍ଟା ଘଣ୍ଟା ଲାଗୁଥିଲା ମୋତେ, ପୁରା ବାହାରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଥିଲା। ଏବେ କିନ୍ତୁ ବେଶୀ ନାହିଁ, ଆଉ ଅଧଘଣ୍ଟା ଖଣ୍ଡେ ଲାଗୁଛି। ମୁଁ କରିଦେଉଛି ଅପଲୋଡ଼ିଂ, ଆସୁଛି। ଚାଲନ୍ତୁ ଯିବା, ଆଗ ଭିଡ଼ିଓଟା ଅପଲୋଡ଼ କରିଦିଏ। ବାପା ଷ୍ଟୋରରୁ ପଳେଇବେ କ୍ଷୀର ନେଇକି ନା, ମୋବାଇଲ ନେଇ ପଳେଇବେ। ଚାଲନ୍ତୁ ଚାଲନ୍ତୁ ଯିବା। ଚାଟା ଏବେ ହେଇଗଲାଣି, ଦେଇଦେବା। ବାପା ଆଉ ବୋଉ ପିଇବେ, ମୁଁ ତ ପିଇ ସାରିଛି। ମୁଁ ବି ସନ୍ଧ୍ୟାବେଳେ ପିଇଛି ଚା, ମୋର ଆଉ ଏତେ ପିଇବାର ନାହିଁ। ତାଙ୍କ ଦୁଇ ଜଣଙ୍କ ପାଇଁ ନେଇଯିବି। ଏଇଟା ହେଲା ବାପାଙ୍କର, ଏଇଟା ଏଇଟା ସିଏ ପେଟିସ୍ ଖାଇବେ ଆଉ ଆରିସା ପିଠା। ବୋଉଙ୍କର ହେଲା ଆରିସା ପିଠା କେବଳ ଖାଲି, ସେ ପେଟିସ୍ ଖାଉନାହାନ୍ତି। ଆରିସା ପିଠା ଆଉ ଏଇଟା ବି ଦେଇଦେବି ବାପାଙ୍କୁ, ଏଇଟା ଦେଇଦେବି। ଏଇଟା ମୋର, ମୋ ପୁଅ ଭାରି, ମୋର ପୁଅର ପୁରା ଫେଭରେଟ୍ ଆରିସା ପିଠା। କେମିତି ନେବି? ମୁଁ ସିଙ୍କୁ ଫୋନ୍ କରିଛି। ଧଇଲେ ଧଇଲେ ଟିକେ। ଧୋଇ ପଡ଼, ବୋତଲ ଅଛି। ହଁ, ନିଅ। କଥା ହବ ନା ଖାଇସାରିଲେ? ହଁ। ଚାଲନ୍ତୁ ଦେଖିବା। ପାଠ ଭିତରେ ଷାଠ ବି ଟିକେ ଜାଣିବା ଦରକାର ନା ନାଇଁ? ପାଠ ଭିତରେ ଷାଠଟା ଦରକାର ନା ନାଇଁ? ଦେଖନ୍ତୁ, ଶେଉଳ, ଶେଉଳ ମାଛ ନା ନାଇଁ ଏଇଟା ପ୍ରକୃତରେ?
ଦେଖାଉନି କ୍ଲିୟର। ଆଉ ଟିକେ ରହ ଦେ, ହଁ।
ପ୍ରକୃତରେ ଶେଉଳ ଏଇଟା ହେଲା। ପାଠ ଭିତରେ ଷାଠ କିଛି ଜାଣିବା ଦରକାର। ମୋର ସେଗୁଡ଼ାକ ଆଇଡ଼ିଆ ନାହିଁ। ମୋର ଟିକେ ଡ୍ରଇଂ ଫ୍ରଇଂରେ, ଯେଉଁମାନେ ଡ୍ରଇଂ ମାନେ ଫୁଲ ଫୁଲରେ। ଏଇଟା ଆମ ସାର୍ କରିଛନ୍ତି ତାଙ୍କର। ସେ ବହୁତ ବଢ଼ିଆ କରନ୍ତି, କିନ୍ତୁ ବହୁତ ବଢ଼ିଆ କରନ୍ତି। ପୁଅର ପ୍ରୋଜେକ୍ଟ ଠାରୁ ମାନେ ଆରମ୍ଭ କରି ସେ ସବୁ କରନ୍ତି, କିନ୍ତୁ ମୋତେ ଏସବୁରେ ଜଣା ନାହିଁ। ମୁଁ ସାହାଯ୍ୟ କରିଦିଏ, ହେଲେ ଏସବୁରେ ମୁଁ କରିପାରେନି।
ଏଇଟା ହେଉଛି ଆମର ନର୍ମାଲ ଜାତୀୟ ପତାକା କତିରେ ଠିଆ ହେଇଛି ସବୁ ଛୋଟ ଛୁଆ ସବୁ ଲାଇନ୍ କରି।
ଜାତୀୟ ପତାକା।
ଛାଡ଼ିଦେ, ଫିନିସିଂ ହେଇନି, ଛାଡ଼ିଦେ। ଆଉ ଗୋଟେ ଘୋଡ଼ା ଦୌଡ଼ୁ।
ଆଉ ଗୋଟେ ଘୋଡ଼ାଟା ମୁଁ ଦେଖୁଛି, ଘୋଡ଼ାଟା ଦେଖୁଛି। ଏଇଟା ତ କିଣିକି ଆଣିବୁ କାହିଁକି? ଆମ କତିରେ ତ ପଇସା ନାହିଁ। ଆମ ତ ପଇସା ବାଲା ନୁହେଁ ନା, ପଇସା ବି ନାହିଁ। ଦେଖନ୍ତୁ, ଏଇଟା ଘୋଡ଼ା ଦୌଡ଼ିବାଟା ସାମ୍ନାରେ ରହିଲେ, ମାନେ ସାମ୍ନାରେ ରହିଲେ ଭଲ କୁଆଡ଼େ। ଏଇଟା ଆମ ଘରେ ଲଗା ହେଇଛି ଆଉ ତିଆରି ହେଇକି ଆଉ। ଚାଲନ୍ତୁ, ଆମର ଗୋଟେ ଫୋନ୍ ଆସିଲାଣି। ଇଏ ପଢ଼ିବ ବୋଲି ଏଇଠି ନାଟ ଚଲେଇଛି। ଫୋନ୍ ଆସିଲାଣି, ମୁଁ ଟିକେ କଥା ହେଇକି ତାପରେ ଭିଡ଼ିଓ କରୁଛି।
5ଟା ବଡ଼ ଘଣ୍ଟା ତ 5 କତି ପହଞ୍ଚିବ।
5ଟା ବାଜିଲେ ଯିବୁ?
ହଁ, ବଡ଼ ଘଣ୍ଟା 5।
ଟାଇମ୍ ଏବେ କେତେଟା? କେଉଁ କେତେଟା ଯିବୁ? 5ଟା ବାଜିଲେ। ହଉ ହଉ, ଦେ, 5ଟା ଯେତେବେଳେ ବାଜିବ ଯିବୁ। ଆଉ ଲେଖ, କାନ୍ଦ ନା, ଲେଖ। ଏଠି ଲେଖଲୁଣୁ ସେ ଏଠି ସେମିତି ପଞ୍ଚମ, ଏଠି ବି ନିୟ ଚଞ୍ଚଳ ଲାଗିବ, ଏଠି ଚଞ୍ଚଳ। ଫାଇନାଲି ଟାଇମ୍ ହେଇଗଲା 9:30। ଗୁନୁର ମୋର ମାଛ ତରକାରୀ ଭାତ ଖାଉଛୁ। ଭଜା କୋବି ଆଳୁ ବିନ୍ସ ଏବେ ଭାଜିଥିଲି। ଚାଲନ୍ତୁ ଯିବା। ଖାଇସାରିଲେ, ଖାଇସାରିଲା ପରେ ଏଠି ମୁଁ ବାସନ ମାଜିବା ପାଇଁ ଆସିଲି। ରାତି ରାତିରେ ହିଁ ମୁଁ ବାସନ ମାଜେ, କାହିଁକିନା ମୁଁ ସକାଳୁ କେବେ ବି ରଖେନି। ଆଜି ନୁହଁ, କେବେ ବି ନୁହେଁ। ଯେତେ ଶୀତ ହଉ, ଯେତେ ରାତି ହଉ, 12ଟା ହଉ, 1 ହଉ, ଯାହା ବି ହେଲେ ମୁଁ ରାତିରେ ହିଁ ବାସନ ମାଜିଦିଏ। ସବୁ ଭାତ ହାଣ୍ଡି ସହକାରେ ସବୁ ହିଁ ମାଜିଦିଏ। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରିବି। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।